ଓମ୍ ଶାନ୍ତି। ଆମେ ଯଦି କାହାକୁ ପଚାରନ୍ତି କି ଆପଣ ଜୀବନରେ କ'ଣ ଚାହାନ୍ତି, ଏ ପ୍ରଶ୍ନ ଯଦି ଆଜି ଆମ ପ୍ରତ୍ୟେକଙ୍କ ପାଇଁ ଥାଏ କି ଆପଣ ଜୀବନରେ କ'ଣ ଚାହାନ୍ତି, କ'ଣ ଚାହାନ୍ତି, କେତେକଙ୍କ ମୁହଁରୁ ସ୍ୱତଃ ବାହାରି ଆସେ ଟଙ୍କା, ଧନ। ତାପରର ପ୍ରଶ୍ନ, ସେ ଟଙ୍କା ନେଇକରି କ'ଣ କରିବା, ସେ ଧନ ସମ୍ପତ୍ତି ତା କ'ଣ ପାଇଁ? ତାପରେ ପୁଣି ଆସେ ଘର କରିବା, ଖୁସି କରିବା, ମୌଜ କରିବା, ସୁଖରେ ରହିବା, ଶାନ୍ତିରେ ରହିବା, ଆନନ୍ଦରେ ରହିବା। ତେବେ ଆମେ ଯଦି ଅନୁଭବ କରନ୍ତି, ଧନ ତ ଗୋଟିଏ ମାଧ୍ୟମ, କିନ୍ତୁ ଆମେ ଅସଲରେ କ'ଣ ଚାହାନ୍ତି? ସୁଖ ଚାହାନ୍ତି, ଆନନ୍ଦ ଚାହାନ୍ତି, ନିଶ୍ଚିନ୍ତତା ଚାହାନ୍ତି, ସୁରକ୍ଷା ଚାହାନ୍ତି। ତାର ଆଧାର, ଯାହାର ମୂଳ ଆଧାର ଆମେ ଧନ ଭାବନ୍ତି, ଆଉ ଧନର ଆଧାରରେ ଆମେ ଆଉ ସବୁ ବ୍ୟବସ୍ଥା ସହଜରେ କରିପାରିବା, ସେ କଥା ମଧ୍ୟ ଭାବି ରଖନ୍ତି। ତେବେ ଏ ପ୍ରକାରର ସ୍ୱପ୍ନ, ମୋତେ ବହୁତ ଧନ ମିଳୁ, ଆଉ ଧନଶାଳୀ ହେଇକରି ଆମେ କେଉଁ ପ୍ରତିଷ୍ଠାର ଅଧିକାରୀ ହେବା, ତାର ବି ସ୍ୱପ୍ନ ଆମେ ଦେଖନ୍ତି। ସେଇଭଳି ଜଣେ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ସମ୍ବନ୍ଧରେ ଆଜି ଶୁଣିବା। ଗୋଟିଏ ସହରର ଜଣେ ଭିକାରୀ, ସିଏ ସବୁଦିନ ଭିକ ମାଗେ। ତା ମୁଣ୍ଡରେ ଦିନେ ପଶିଗଲା କି ମୋତେ ସମ୍ରାଟ ହେବାକୁ ଅଛି, ମୋତେ ଜଣେ ପ୍ରତିଷ୍ଠିତ ସମ୍ରାଟ ହେବା ପାଇଁ କିଛି କରିବାକୁ ହେବ। କ'ଣ କରିବାକୁ ହେବ? ସିଏ ଗୋଟିଏ ସ୍ଥାନରେ ଗୋଟେ ଗଛ ମୂଳେ ତା ସ୍ଥାନ ଜମେଇ ଦେଲା, ସେଇଠି ବସିଲା, ତା ଚାଦର ବିଛେଇ ଦେଲା, ତାର ଗୋଟେ ହାଣ୍ଡି ରଖିଲା, ତାର ସେଇ ପାଖରେ ଖାଇବା ତିଆରି କରିଦିଏ ଗଛ ମୂଳେ ଗୋଟେ ପାତ୍ର ରଖିଲା, ସେଇଥିରେ ଯାହା ଭିକ୍ଷା ମିଳେ ତାକୁ ସିଏ ସଞ୍ଚିବାରେ ଲାଗିଲା। ସଂକଳ୍ପ ତାର କ'ଣ, ସ୍ୱପ୍ନ ତାର କ'ଣ? ମୁଁ ସମ୍ରାଟ ହେବି। ଯଦି ଜଣେ ଭିକ ମାଗେ, ଭିକ ମାଗି ମାଗି କ'ଣ କେହି ସମ୍ରାଟ ହୁଅନ୍ତି? କିନ୍ତୁ ସିଏ ବର୍ତ୍ତମାନ ତା ସମୟ ବଢ଼େଇ ଦେଲା। ସକାଳୁ ରାତି ଯାଏଁ ବହୁତ ସମୟ ଧରିକିରି ତାର ସେଇ ବିଛା ହେଇଥିବା ଚାଦର, ତାର ପାତ୍ର, ସେସବୁକୁ ଉନ୍ମୁକ୍ତ କରିକିରି ସେ ମାଗିବାକୁ ଲାଗିଲା। ଖାଲି ମାଗିଲାନି, ସେ ଧନକୁ ସଞ୍ଚୟ କରିବାକୁ ଲାଗିଲା। ଏମିତି ଭିକ ମାଗୁ ମାଗୁ ଧନକୁ ସଞ୍ଚୟ କରୁ କରୁ ତାର ସମୟ ଯାଉଥାଏ। ଧୀରେ ଧୀରେ ତାର ବୟସ ବଢ଼ିବାକୁ ଲାଗିଲା, କିନ୍ତୁ ତାର ବୃତ୍ତି ଭିଖାରୀର ଥିଲା, ସ୍ୱପ୍ନ ସମ୍ରାଟ ହେବାକୁ ଥିଲା। ଆଉ ସେଥିପାଇଁ ସିଏ ଏ ଗୋଟିଏ ସହଜ ଉପାୟ ଅବଲମ୍ବନ କରିଥିଲା କି ଭିକ୍ଷାବୃତ୍ତି ଦ୍ୱାରା ଧନ ଅର୍ଜନ କରିକିରି ସଞ୍ଚୟ କରିବି ଆଉ ସମ୍ରାଟ ହେବି। କାଳକ୍ରମେ ମୃତ୍ୟୁ ବି ପାଖେଇ ଆସିଲା। ମରଣ ତ କାହାକୁ ଅପେକ୍ଷା କରେନି। ତାପରେ ଦିନେ ତାର ଅଚାନକ ମରଣ ହେଇଗଲା। ବହୁତ ସମୟ ତାର ବାର୍ଦ୍ଧକ୍ୟରେ ଭୋଗିକିରି, କିଛି ସମୟ ରୋଗ ଶୋକରେ ଭୋଗିକିରି ମଧ୍ୟ ସେ ଭିକ୍ଷାବୃତ୍ତିକୁ ଛାଡ଼ୁନଥିଲା। ସମ୍ରାଟ ହେବାର ସ୍ୱପ୍ନ ଯାହା ତାହାର କାୟମ ଥିଲା, ମୃତ୍ୟୁ କାରଣରୁ ସେ ସ୍ୱପ୍ନ ସାକାର ହେଇପାରିଲାନି। ସେ ମରିଯିବା ପରେ ଲୋକମାନେ ତାର ଯାହା ଲୁଗା ପଟା ଚାଦର ସବୁ ଥିଲା, ସେ ସବୁକୁ ନେଇକି ନଦୀରେ ପକେଇଦେଲେ। ତାର ଯାହା ହାଣ୍ଡି ଆଉ ସବୁ ଥିଲା, ଆଟିକା ହେରିକା ଥିଲା, ସେ ସବୁ ବି ବାହାରକୁ ଫୋପାଡ଼ି ଦେଲେ। ସେ ସ୍ଥାନଟାକୁ ସଫା କରିବାକୁ ଲାଗିଲେ। କିନ୍ତୁ ବହୁତ ଦିନ ସେ ଗୋଟିଏ ସ୍ଥାନରେ ବସି ବସି ସେ ସ୍ଥାନ ଯେମିତି ମଇଳା ହେଇଯାଇଥିଲା। ଲୋକେ ଟିକେ ସେ ସ୍ଥାନଟିକୁ ଭଲ ଭାବରେ ସଜେଇବା ପାଇଁ, କାରଣ ଗଛ ମୂଳରେ ତିଆରି ହେଇଥିବା ଚାନ୍ଦିନୀଟା, ତାକୁ ପୁଣି ସଜେଇବା ପାଇଁ ସେ ଚାନ୍ଦିନୀ ସଫା କରୁ କରୁ ତାକୁ ଟିକେ ଖୋଳିଦେଲେ। ଖୋଳିଲାରୁ ଦେଖିଲେ ବଡ଼ ଆଶ୍ଚର୍ଯ୍ୟଜନକ କଥା କି ସେ ଭିକାରୀ ବସିଥିବା ସ୍ଥାନର ତଳେ ବହୁତ ଧନ ସମ୍ପତ୍ତି ଅଛି। ଲୋକମାନେ କାହାକୁ ହିଁ ହେଲେ କି ବିଚରା ଜୀବନ ଯାକ ଭିକ ମାଗି ମାଗି ଧନ ସଞ୍ଚି ସଞ୍ଚି ମରିଗଲା। ଯଦି ଏ ଭିତରର ଧନ ସମ୍ପତ୍ତି ଟିକେ ପରିଶ୍ରମ କରିଥାନ୍ତା, ଏ ସ୍ଥାନକୁ ବି ଟିକେ କେତେବେଳେ ସଫା କରିଥାନ୍ତା, ଟିକେ ଖୋଳାଖୋଳି କରିଥାନ୍ତା, ଯେତିକି ସମ୍ପତ୍ତି ଅଛି ସେ ସମ୍ପତ୍ତିର ଆଧାରରେ ସତ କଥା ସେ ସମ୍ରାଟ ହେଇଯାଇଥାନ୍ତା। କିନ୍ତୁ ଜୀବନଯାକ ସମ୍ରାଟ ହେବାର ସ୍ୱପ୍ନ ଦେଖିକିରି ଭିକ ମାଗି ମାଗି ଏତେ ବଡ଼ ସମ୍ପତ୍ତି ଉପରେ ସେ ବସିଛି ସିନା, ସେସବୁର ଅଧିକାରୀ ହେଇପାରିଲାନି। ତେବେ ସତ କଥା, ସେ ଭିକାରୀ ଭଳିଆ ଆମେ ସମସ୍ତେ ସ୍ୱପ୍ନ ଦେଖୁନେ ତ? ଆମେମାନେ ବି ଆମ ଜୀବନ ଯାତ୍ରାରେ ବହୁତ କିଛି ଆଶା କରୁଛେ, କାମନା କରୁଛେ, ଅର୍ଜନ କରିବା ପାଇଁ ପ୍ରୟାସ ବି କରୁଛେ, କିନ୍ତୁ ଆମେ ଏସବୁ ବାହାରୁ ଚାହୁଁଛେ। ବାହାରୁ ଟିକେ ଆମକୁ ସମ୍ମାନ ମିଳିଯାଉ, ଏ ଏତେ ବଡ଼ ପ୍ରକୃତିରେ, ଏତେ ବଡ଼ ପୃଥିବୀରେ କେଉଁଠି କ'ଣ ଭଲ ଭଲ ଅଛି ସେ ସବୁ କିଛି ମୁଁ ସଂଗ୍ରହ କରିନିଏ, ତାକୁ ସବୁ ଗ୍ରହଣ କରିନିଏ, ଅନ୍ୟମାନେ ମୋର ପ୍ରଶଂସା କରନ୍ତୁ, ମୋର ବ୍ୟକ୍ତିତ୍ୱର ବହୁତ ସମ୍ମାନ ହଉ। ଏସବୁ ଯାହା ଆଶା କାମନା ଆମେ ବାହାରୁ ରଖୁଛେ, କ'ଣ ଆମେ ତୃପ୍ତ ହେଉଛେ, ସନ୍ତୁଷ୍ଟ ହେଉଛେ, ଧନୀ ହେଉଛେ, ସବୁ ସମ୍ପତ୍ତିର ଅଧିକାରୀ ହେଉଛେ? ତେଣୁ ଏସବୁ ବାହାରର ଖୋଜିବା ପରିବର୍ତ୍ତେ ଯଦି ଆମେ କିଛି ସମୟ କାଢ଼ିକିରି ଆମ ଭିତରକୁ ଯାଆନ୍ତେ, ଆମେ ଆତ୍ମାର ଦର୍ଶନ କରନ୍ତେ, ଆମେ ପ୍ରତ୍ୟେକ ଏ ଦେହକୁ ଚଲେଇଲା ବାଲା ଯେଉଁ ଚେତନା ଶକ୍ତି, ସେ ଆତ୍ମାର ଖୋଜ କରନ୍ତେ, ସେ ଆତ୍ମା ଭିତରେ ଥିବା ଅମୂଲ୍ୟ ସମ୍ପତ୍ତି ଶାନ୍ତି, ସ୍ନେହ, ସୁଖ, ଆନନ୍ଦ, ଶକ୍ତି ଏସବୁକୁ ପାଇକିରି ଆମେ ଭରପୁର ହେଇଯାଆନ୍ତେ। ଆମେ ଅନେକ ସମ୍ପତ୍ତିର ଅଧିକାରୀ ହେବାର ସାମର୍ଥ୍ୟକୁ ଅନୁଭବ କରି ସଦା ସନ୍ତୁଷ୍ଟ ରହିପାରନ୍ତେ। ଓମ୍ ଶାନ୍ତି।